ମଙ୍ଗେଶକର, ଭାରତର ସ୍ୱର। ରବିବାର ଥମିଯାଇଛି ସେଇ ସ୍ୱର। 93 ବର୍ଷ ବୟସରେ ଦୁନିଆରୁ ମେଲାଣି ନେଇଛନ୍ତି ସ୍ୱର ସମ୍ରାଜ୍ଞୀ। 8 ଦଶକରେ 25,000 ଗୀତ ଗାଇ ତିନି ପିଢ଼ିଙ୍କୁ ସ୍ୱରରେ ମତୁଆଲା କରିଛନ୍ତି। ଶେଷରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅନେକ ଦିନ ଚିକିତ୍ସାଧୀନ ରହିବା ପରେ ଶନିବାର ଲତାଙ୍କର ଦେହାନ୍ତ ହୋଇଯାଇଛି। ପୁରା ଦେଶ ତାଙ୍କୁ ଦେଉଛି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ଭାରତର ସ୍ୱର, ଭାରତର ରତ୍ନ ଲତାଙ୍କ ଜୀବନ ଆରମ୍ଭ ହୋଇଥିଲା ଇନ୍ଦୋର ସହରରୁ। ପ୍ରଥମ ଗୀତ ପାଇଁ ମିଳିଥିଲା ଅଫର, ସେତେବେଳେ ବୟସ ମାତ୍ର 13 ବର୍ଷ। ଏକ ମରାଠୀ ଫିଲ୍ମରେ ଯଦିବା ଭବିଷ୍ୟତର ପ୍ରଥମ ପାଦ ପଡ଼ିଥିଲା, କିନ୍ତୁ ପରିମାଣରେ ମିଳିଥିଲା ମାତ୍ର 25 ଟଙ୍କା। ଅଭାବୀ ଭିତରେ ଯଦିବା ପିତାଙ୍କ ହାତ ରହିଥିଲା, ସଙ୍ଗୀତ ଶିକ୍ଷା ପାଇଁ ପ୍ରେରଣା ମିଳିଥିଲା। ତାହା ହିଁ ଥିଲା ଆଗକୁ ବଢ଼ିବାରେ ବଡ଼ ପୁଞ୍ଜି। ଜୀବନର ପ୍ରଥମ ଗୀତ ସର୍ବସମ୍ମୁଖକୁ ଆସିପାରିନଥିଲା, ତଥାପି ଏହାପରେ ଯାହା ହୋଇଥିଲା ତାହା କମାଲ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହସାଲରେ ସେ ଗୀତ ଗାଇଥିଲେ, କିନ୍ତୁ କୌଣସି କାରଣରୁ ଏହି ଗୀତକୁ ଚଳଚ୍ଚିତ୍ରରୁ ହଟାଇ ଦିଆଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ନୈସାଦଙ୍କ ସହ ଏକ ଗୀତ ରେକର୍ଡିଂ ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ ଲତା ମଙ୍ଗେଶକର। ଖରାଦିନେ ମଧ୍ୟାହ୍ନରେ ଏହି ଗୀତଟି ରେକର୍ଡିଂ ହୋଇଥିଲା। ମୁମ୍ବାଇରେ ଅତ୍ୟଧିକ ଗରମ ହେଉଥିବା ବେଳେ ସେ ସମୟରେ ଏସିର ସୁବିଧା ନଥିଲା ଏବଂ ସିଲିଂ ଫ୍ୟାନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏଣୁ ସେ ବେହୋସ ହୋଇଯାଇଥିବା କହିଥିଲେ। ନାନାଦି ସମସ୍ୟା ଭିତରେ ଶୀର୍ଷକୁ ଉଠିଥିଲେ ଲତା ଦିଦି। ମାତ୍ର 25 ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ଲତା ଦିଦିଙ୍କ ପାଖରେ ଏବେ 370 କୋଟିର ସମ୍ପତ୍ତି। କାର୍ କିଣିବାରେ ସେ ବେଶ୍ ପସନ୍ଦ କରୁଥିଲେ। ମାର୍କେଟକୁ ଆସୁଥିବା ନୂଆ କାରକୁ କିଣୁଥିଲେ। ଏକ ସାକ୍ଷାତକାରରେ ମଧ୍ୟ ଖୋଦ୍ ଏ ବିଷୟରେ ନିଜେ ଉଲ୍ଲେଖ କରିଥିଲେ ଲତା ମଙ୍ଗେଶକର। ପ୍ରଥମ କାର୍ ତାଙ୍କର ଥିଲା ଚେଭରେଲ୍ଟ, ଯାହାକୁ ସେ ଇନ୍ଦୋରରେ ରହିବା ବେଳେ କିଣିଥିଲେ। ଏହାପରେ ପାର୍କିଂରେ ନାମୀ ଦାମୀ କମ୍ପାନୀର ଅନେକ କାର୍ ରହିଥିଲା। ଲତା ପ୍ରେମଠାରୁ ଦୂରରେ ନଥିଲେ ଆଉ ଭଲ ପାଇବାକୁ ମନର ମଣିଷ ପାଇଁ ଉତ୍ସର୍ଗ କରିଦେଇଥିଲେ। ଲତା ମଙ୍ଗେଶକର ରାଜସ୍ଥାନର ପୂର୍ବ ଡୁଙ୍ଗୁରପୁର ରାଜଘରର ରାଜ ସିଂହଙ୍କୁ ଭଲ ପାଇ ବସିଥିଲେ ଆଉ ଲତାଙ୍କୁ ସ୍ନେହରେ ମିଠୁ ଡାକୁଥିଲେ ରାଜ। ଲତା ମଙ୍ଗେଶକର ଓ ରାଜ ସିଂ ଡୁଙ୍ଗୁରପୁରଙ୍କ ବନ୍ଧୁତା କେବେ ପ୍ରେମର ରୂପ ନେଲା, ତାହା ଉଭୟଙ୍କୁ ବି ଜଣାନଥିଲା। ଲତାଙ୍କ ଗୀତର ଦିୱାନା ଥିଲେ ରାଜ। କ୍ରିକେଟ ପ୍ରତି ରୁଚି ରଖୁଥିବା ଲତା ପ୍ରାୟ ରାଜଙ୍କ ମ୍ୟାଚ୍ ଦେଖିବାକୁ ଯାଉଥିଲେ, ଉଭୟ ମିଶୁଥିଲେ। 1959ରେ ଆଇନ ପାଠ ପଢ଼ିବାକୁ ମୁମ୍ବାଇ ଆସିଥିଲେ ରାଜ। ଆଉ 1955ରୁ ରାଜ ରାଜସ୍ଥାନ ରଣଜୀ ଟିମ୍ର ସଦସ୍ୟ ଥିଲେ। ମୁମ୍ବାଇର କ୍ରିକେଟ ପିଚ୍ରେ ଲତାଙ୍କ ଭାଇ ହୃଦୟନାଥ ମଙ୍ଗେଶକରଙ୍କ ସହ କଥା ହୋଇଥିଲେ। ପ୍ରାୟ ସମୟ ହୃଦୟନାଥ ରାଜଙ୍କୁ ନେଇ ଘରକୁ ଆସୁଥିଲେ। ଲତାଙ୍କୁ ପ୍ରଥମ ଦେଖାରେ ହୃଦୟ ଦେଇ ବସିଥିଲେ ରାଜ। ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ଲତା ରେକର୍ଡିଂ ପାଇଁ ବ୍ୟସ୍ତ ରହୁଥିବାରୁ ବେଶୀ ମିଳାମିଶା କରିପାରୁନଥିଲେ। କୁହାଯାଏ, ସେତେବେଳେ ଲତାଙ୍କ ଅଭାବକୁ ପୂରଣ କରିବାକୁ ରାଜ ତାଙ୍କ ଗୀତ ଶୁଣୁଥିଲେ। ସମୟ ମିଳିବା ମାତ୍ରେ ଉଭୟ ଉଭୟଙ୍କୁ ଭେଟୁଥିଲେ। ଉଭୟ ଉଭୟଙ୍କୁ ଖାଲି ପସନ୍ଦ କରୁନଥିଲେ, ବାହା ହେବାକୁ ମଧ୍ୟ ଚାହୁଁଥିଲେ। ଥରେ ରାଜ ତାଙ୍କ ମାତା ପିତାଙ୍କୁ କହିଥିଲେ, କେଉଁ ସାଧାରଣ ଝିଅ ଆପଣଙ୍କ ରାଜଘରର ବୋହୂ ହେବ ନାହିଁ। ଲତାଙ୍କ ପାଖରେ ପ୍ରବଳ ପ୍ରତିଭା ଥିବାବେଳେ ସେ ସାଧାରଣ ଘରର ଥିଲେ। ଫଳରେ ରାଜ ପରିବାର ଆଗରେ ସେ ନଇଁ ପଡ଼ିଥିଲେ। ବିବାହ ହୋଇନଥିଲେ ମଧ୍ୟ ଦୁହେଁ ଦୁହିଁଙ୍କୁ ସାଥ ଦେଇଥିଲେ। ଉଭୟ ମିଶି ଅନେକ ଜନସେବା କରିଥିଲେ, କିନ୍ତୁ ଉଭୟଙ୍କ ଭଲ ପାଇବା କେବଳ ସ୍ମୃତି ହୋଇ ରହିଗଲା। 1935 ଡିସେମ୍ବର 19ରେ ରାଜସ୍ଥାନର ଡୁଙ୍ଗରପୁରର ଏକ ରାଜ ପରିବାରରେ ଜନ୍ମ ହୋଇଥିଲେ ରାଜ ସିଂ। ଡୁଙ୍ଗରପୁରର ମହାରାଜା ଲକ୍ଷ୍ମଣ ସିଂଙ୍କ ସାନ ପୁଅ ଥିଲେ ରାଜ। 1955ରୁ 1671 ମସିହା ମଧ୍ୟରେ ସେ 86ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। 16 ବର୍ଷ ଧରି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ସହ 20 ବର୍ଷ ଧରି ବିସିସିଆଇ ସହ ଜଡ଼ିତ ଥିଲେ। 2009 ସେପ୍ଟେମ୍ବର 12ରେ ରାଜ ସିଂଙ୍କ ମୃତ୍ୟୁ ହୋଇଥିଲା। ଭାରତ ଓ ଚାଇନା ମଧ୍ୟରେ ଯୁଦ୍ଧ ସମୟରେ ଭାରତର ଅନେକ ସୈନିକ ପ୍ରାଣ ହରାଇଥିଲେ। ସେହି ସମୟରେ ଲତା ମଙ୍ଗେଶକର କଣ୍ଠ ଦେଇଥିବା "ଏ ମେରେ ୱତନ କେ ଲୋଗୋ ଜରା ଆଁଖ ମେଁ ଭର ଲୋ ପାନି" ଦେଶାତ୍ମବୋଧକ ସଙ୍ଗୀତ ଦେଶପ୍ରେମକୁ ଅନେକ ପ୍ରେରଣା ଦେଇଥିଲା। ଏପରିକି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲତାଙ୍କ ଏହି ସଙ୍ଗୀତରେ ମ୍ରିୟମାଣ ହୋଇ କାନ୍ଦି ପକାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।